ରାଜ୍ୟସଭା ନିର୍ବାଚନ ପୂର୍ବରୁ ନବୀନଙ୍କୁ ନୀତିବାଣୀ ଶୁଣାଇ ଫୁଲ ଧରିଲେ ରବିନ୍ଦ୍ର ଜେନା। ମିଶୁ ମିଶୁ ମଞ୍ଚରେ କହିଲେ, ବିଜେଡିର_ସକସେର_ପ୍ଲାନିଂ_ନାହିଁ_ଦଳ_ବୁଢିବ। ଅକାଳୀ ଓ ଜୟଲଳିତାଙ୍କ କଥା ଉଦାହରଣ ଦେଇ ନବୀନଙ୍କ ଉପରେ ବର୍ଷିଲେ ରବିନ୍ଦ୍ର। ପାୱାର ଦେଖାଇ ତାଙ୍କ ସହ ଟାଣି ଆଣିଲେ ଗ୍ରାସରୁଟ୍ର ବ୍ଲକ ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦଙ୍କୁ। ରାଜ୍ୟସଭା ନିର୍ବାଚନରେ ସ୍ତ୍ରୀ ସୁବାସିନୀ କ୍ରସ୍ ଭୋଟିଂ କରିବେ, ନହେଲେ ଆସିବେନି ବୋଲି ଚର୍ଚ୍ଚା। ଯେତେ ଯାହା ହେଲେ ବି ନନାଙ୍କ ବିନା ମଞ୍ଚଟି ଅସୁନ୍ଦର ଦେଖାଯାଉଥିଲା। ବିଜେଡିର ପୂର୍ବତନ ସାଂସଦ ତଥା ଟାଣୁଆ ନେତା ରବିନ୍ଦ୍ର ଜେନା ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ଦଳରେ ଯୋଗ ଦେଇଛନ୍ତି। ବିଜେପିରେ ମିଶୁ ମିଶୁ ରବିନ୍ଦ୍ର ବିଜେଡିକୁ ନୀତିବାଣୀ ଶୁଣାଇବା ଆରମ୍ଭ କରିଦେଇଛନ୍ତି। ସିଧା ସିଧା କହିଛନ୍ତି, ନବୀନ ବାବୁ ତୁମର ଉତ୍ତରାଧିକାରୀ ନଥିବାରୁ ବିଜେଡି ବୁଡ଼ିବ। ଏହା ସହିତ ସେ ଉଦାହରଣ ଦେଇଛନ୍ତି, ଦେଖନ୍ତୁ ଅକାଳୀ ଦଳ ଏବଂ ଏଆଇଏଡିଏମ୍କେର ଅବସ୍ଥା କ'ଣ ହେଲା। ହେଲେ ଡିଏମ୍କେରେ କରୁଣାନିଧି ଷ୍ଟାଲିନଙ୍କୁ ଏବଂ ଉତ୍ତରପ୍ରଦେଶରେ କାଂଶୀରାମ ମାୟାବତୀଙ୍କୁ ଉତ୍ତରାଧିକାରୀ ବାଛି ଦେଇଥିବାରୁ ଦଳ ଦୁଇଟା ବଞ୍ଚିଗଲା। ହେଲେ ବିଜେଡିରେ ଉତ୍ତରାଧିକାରୀ ନାହାନ୍ତି କହି ନବୀନଙ୍କୁ ବାଣ ମାରିଥିଲେ ରବିନ୍ଦ୍ର। ମିଶ୍ରଣ ପର୍ବର ମଞ୍ଚରେ ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବଡ଼ସାହି ବିଧାୟକ ସନାତନ ବିଜୁଳି, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ରେମୁଣା ବିଧାୟକ ଗୋବିନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ହେଲେ ଏତେ ବଡ଼ ମଞ୍ଚରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଦେଖିବାକୁ ମିଳିନଥିଲା। ତେବେ ରବିନ୍ଦ୍ର ଏବଂ ପ୍ରତାପଙ୍କର ସମ୍ପର୍କ ସେତେଟା ଭଲ ନଥିବା ଚର୍ଚ୍ଚା ହେଉଛି। ଏହି କାରଣରୁ ନନା ଆସିଲେନି ବୋଲି କୁହାଯାଉଛି। ତେବେ ଦିଲ୍ଲୀରେ ସଂସଦୀୟ ଅଧିବେଶନ ଚାଲିଥିବାରୁ ନନା ସେପଟେ ବ୍ୟସ୍ତ ରହିଥାଇପାରନ୍ତି। ଏହି କାରଣରୁ ସେ ହୁଏତ ମିଶ୍ରଣ ପର୍ବରେ ସାମିଲ ହୋଇପାରିନଥିବେ ବୋଲି କୁହାଯାଉଛି।
ଯେକୌଣସି ଆଞ୍ଚଳିକ ଦଳ ଲୋକଙ୍କ ସେବା ସେତେ ପର୍ଯ୍ୟନ୍ତ କରିଛି ଯେତେବେଳେ ତାଙ୍କର ଲିଡର ଗୋଟେ ସାକ୍ସେସନ୍ ପ୍ଲାନିଂ କରିଛନ୍ତି। ସାକ୍ସେସନ୍ ପ୍ଲାନିଂରେ ଆଗାମୀ ଦିନ ପାଇଁ ନେତୃତ୍ୱ ଦେବା ପାଇଁ ଯେଉଁ ଦଳ ସମର୍ଥନ ହେଇଛି, ସେ ଦଳ ନିଶ୍ଚିତ ଭାବରେ ଦୀର୍ଘଦିନ ଲୋକଙ୍କର ସେବା କରିଛି। ନବୀନ ବାବୁଙ୍କ ପ୍ରତି ମୋର ସମ୍ମାନ ଥିଲା, ଆଜି ମଧ୍ୟ ଅଛି, କିନ୍ତୁ ବୟସ ତାଙ୍କ ସାଥିରେ ନାହିଁ। ସ୍ପଷ୍ଟ ଭାବରେ ବାରମ୍ବାର ଆଲୋଚନାରେ ମୁଁ ମଧ୍ୟ ତାଙ୍କୁ କହିଛି, ଯଦି ଆପଣ ଦଳ ଚଲାଇବା ପାଇଁ ସିରିୟସ୍, ଯଦି ଓଡ଼ିଶାବାସୀଙ୍କୁ ଶାସନ କରିବା ପାଇଁ ଆପଣ serious, you have to make your succession planning. ଆପଣଙ୍କୁ ନିଷ୍ପତ୍ତି କରିବା ପାଇଁ ପଡ଼ିବ ଆପଣଙ୍କ ପରେ କିଏ ମଙ୍ଗ ଧରିବ।
ତେବେ ରବିନ୍ଦ୍ର ଜେନାଙ୍କ ସହ ବଡ଼ସାହି ବ୍ଲକ ଅଧ୍ୟକ୍ଷା ମିନତୀ ସିଂ, ବସ୍ତାର ଅଞ୍ଜଳି ଦାସ, ବାଲେଶ୍ୱର ସଦର ସୁନିତା ବେହେରା ଏବଂ ବେତନଟୀ ବ୍ଲକ ଅଧ୍ୟକ୍ଷ କୌଶଲ୍ୟା ମାଝୀ ମଧ୍ୟ ଫୁଲ ଧରିଛନ୍ତି। ସେହିପରି ବସ୍ତାରୁ 2 ଜଣ, ବାଲେଶ୍ୱର ସଦରରୁ 2 ଜଣ ଏବଂ ବାଲିଆପାଳ ବ୍ଲକର ମୋଟ 6 ଜଣ ଜିଲ୍ଲା ପରିଷଦ ସଭ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଏଥିସହ ଏକାଧିକ ସରପଞ୍ଚ, ପୂର୍ବତନ ସରପଞ୍ଚ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରୁ ଅନେକ ନେତା ଦଳରେ ସାମିଲ ହେବେ ବୋଲି ରବିନ୍ଦ୍ର କହିଛନ୍ତି।
ଦେଖନ୍ତୁ, ଆମେ ଦଳ ଛାଡ଼ିବାର ମୁଖ୍ୟ କାରଣ ଦଳ ବହୁତ ଅଣଦେଖା ଆମକୁ କଲାଣି 4 ବର୍ଷ ଧରି। ବିଗତ 4 ବର୍ଷ ଧରି ଯେତେବେଳେ ଇଲେକ୍ସନ ପୂର୍ବରୁ 2 ବର୍ଷ ପୂର୍ବରୁ ମଧ୍ୟ ଦଳକୁ ବହୁତ କଥା ଆମେ ସୂଚନା ଦେଇଛୁ, ଯେଉଁଟାକି ରୁଲ ଅନୁସାରେ କାର୍ଯ୍ୟକ୍ରମ ଆଗରୁ ଯେମିତି ହେଉଥିଲା, ଗ୍ରାସ ରୁଟ୍ରୁ ସବୁ କଥାକୁ ନେଇକି ହେଉଥିଲା, ଏବେ ସେମିତି କିଛି ନାହିଁ ଦଳ ଭିତରେ। ଦଳ ଗୋଟେ ଦଳ ଗୋଟେ ନୀତି ଆଦର୍ଶ ବାହାରେ ବର୍ତ୍ତମାନ ଚାଲିଛି।
ପରିଚାଳିତ ହେଉଛି।
ତେଣୁ ଏଠି ଦଳର ଯେଉଁମାନେ ଶୃଙ୍ଖଳିତ କର୍ମୀମାନେ ବହୁ ହଇରାଣ ଭିତରେ, ହରକତ ଭିତରେ ଅଛନ୍ତି ସେମାନେ। ତେଣୁ ଆଜି ସେମାନେ ନିଷ୍ପତ୍ତି ନେଇଛନ୍ତି, ବାଧ୍ୟ ହୋଇଛନ୍ତି ଆଜି ଯୋଉ ଅଲଗା ଦଳକୁ ଆସିବା ପାଇଁ।
ତେବେ ଏହିସବୁ ଖେଳ ରାଜ୍ୟସଭା ନିର୍ବାଚନ ପାଇଁ ବୋଲି ଚର୍ଚ୍ଚା ହେଉଛି। ରବିନ୍ଦ୍ର ଜେନାଙ୍କ ସ୍ତ୍ରୀ ସୁବାସିନୀ ବର୍ତ୍ତମାନ ବସ୍ତାର ବିଧାୟିକା ଅଛନ୍ତି। ତେବେ ସୁବାସିନୀ କ୍ରସ୍ ଭୋଟିଂ କରିବେ ନା ଅନୁପସ୍ଥିତ ରହିବେ ନା ବିଜେପିକୁ ଚକମା ଦେଖାଇବେ, ତାହା 16 ତାରିଖରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ସ୍ୱାତି ଜେନା ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।